ଜୀବନରେ ସବୁଠାରୁ ଅଧିକ ଏକ ସନ୍ତାନକୁ ଯିଏ ବିଶ୍ୱରେ ସବୁଠାରୁ ଅଧିକ ଭଲ ପାଏ, ଯିଏ ନିଜର ସନ୍ତାନ ପାଇଁ ଅନ୍ୟମାନଙ୍କ ସହ ଲଢ଼େ, ସନ୍ତାନ ଦୁଃଖରେ ଦୁଃଖୀ ହୁଏ ଆଉ ସନ୍ତାନ ସୁଖରେ ସୁଖୀ ହୁଏ। ବିଶ୍ୱରେ ଯିଏ ନିଜ ସନ୍ତାନକୁ ନିସ୍ୱାର୍ଥପର ଭାବେ ଭଲ ପାଇଥାଏ ଓ ଯାହାର ଭଲ ପାଇବାରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ, ସେ ହେଉଛି ମା। ଗୋଟେ ସନ୍ତାନ ପାଇଁ ମା ଯେତିକି ଆତ୍ମୀୟ, ଠିକ୍ ସେହିପରି ମା ପାଇଁ ତାର ସନ୍ତାନ ସେତିକି ନିଜର। ବରଂ ପଶୁମାନଙ୍କ ମଧ୍ୟରେ ମଧ୍ୟ ଏପରି ନିଆରା ସମ୍ପର୍କ ଥାଏ ବୋଲି ଏକ ମାଙ୍କଡ଼ଠୁ ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏକ ମାଙ୍କଡ଼ ଓ ତାର ମୃତ ସନ୍ତାନ ମଧ୍ୟରେ। ସନ୍ତାନର ମୃତ୍ୟୁକୁ ଗ୍ରହଣ କରିପାରୁନି ମା ମାଙ୍କଡ଼, ଛୁଆର ମୃତ୍ୟୁକୁ ବିଶ୍ୱାସ କରିପାରୁନି ମା। ଗୋଟିଏ ମୁହୂର୍ତ୍ତ ବି କୋଳରୁ ଛୁଆକୁ ଛାଡ଼ିବାକୁ ନାରାଜ। ମୃତ ଛୁଆକୁ କୋଳରେ ଧରି ଅଥୟ ମା ମନ। ସତ ହେଲେ ବି ସେ ଗ୍ରହଣ କରିପାରୁନି ଯେ ତା ଛୁଆ ଏ ଦୁନିଆରେ ନାହିଁ ବୋଲି। କୌଣସି କାରଣରୁ ମାଙ୍କଡ଼ ପିଲାଟି ମରିଯିବା ପରେ ମଧ୍ୟ ମାଙ୍କଡ଼ ମା ତାକୁ କୋଳରୁ ଛାଡ଼ୁନାହିଁ। ଯେଉଁଆଡ଼େ ଯାଉଛି, ତାକୁ କୋଳେଇ ନେଇଯାଉଛି ମା। ଏପରି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ଚରମ୍ପା ଅନ୍ତର୍ଗତ 3 ନମ୍ବର ୱାର୍ଡ ନୂଆ ପୋଖରୀ ଅଞ୍ଚଳର, ଯାହା ଏବେ ଭାଇରାଲ ହେଉଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।